ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଭଲ ହେବ, ସେଇଟାର ଯଦି ଭଲ ହେବାକୁ ଯାଉଛି, ଯଦି ଭଲ ହେବ ତ ଭଲ କର୍ମ ମିଳିବ, ଯଦି ଖରାପ ହେବ ତ ମୁଁ ରୋଷ୍ଟ କରିବି।
ତ ଅନୁଭବକୁ ଯଦି ବି ଇଏ ଡିସପଏଣ୍ଟ କରନ୍ତି, ତାହେଲେ ତମେ ରୋଷ୍ଟ କରିବ?
ମୋତେ ଡିସଆପଏଣ୍ଟ କଲେ ମୁଁ ରୋଷ୍ଟ କରିବି।
ୟୁଟ୍ୟୁବରେ ଏମିତି ଜଣେ ବ୍ୟକ୍ତି ଯିଏକି ବହୁତ ହି ଇଣ୍ଟେଲିଜେଣ୍ଟଲି ରୋଷ୍ଟ ହଉ କିମ୍ବା କୌଣସି ବି ଟପିକ୍ ହଉ, ତାର ଆନ୍ସର ଦିଅନ୍ତି। ୱେଲ୍, ସେଥିରେ ଗୋଟେ ଟ୍ୱିଷ୍ଟ ସବୁବେଳେ ଥାଏ and he is none other than Tushar. You know him by Bhubaneswar Munda, and ଆମ ସହିତ ଭୁବନେଶ୍ୱର କୁଡ଼ି ଦି ଜଣ ଅଛନ୍ତି। Welcome both of you.
Thank you, thank you, thank you.
Okay, କୋଉ କର୍ମର ଫଳଟା ପାଇଁ ଆଜି ତମେ କର୍ମ ଦେଖିବାକୁ ଆସିଛ?
ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଭଲ ହେବ, ସେଇଟାର ଯଦି ଭଲ ହେବାକୁ ଯାଉଛି, ଯଦି ଭଲ ହେବ ତ ଭଲ କର୍ମ ମିଳିବ, ଯଦି ଖରାପ ହେବ ତ ମୁଁ ରୋଷ୍ଟ କରିବି।
ତ ଅନୁଭବକୁ ଯଦି ବି ଇଏ ଡିସପଏଣ୍ଟ କରନ୍ତି, ତାହେଲେ ତମେ ରୋଷ୍ଟ କରିବ?
ମୋତେ ଡିସଆପଏଣ୍ଟ କଲେ ମୁଁ ରୋଷ୍ଟ କରିବି, ଯଦି ମୋତେ ଭଲ ଲାଗିଲାନି।
ଯଦି ଅନୁଭବଙ୍କ ଫ୍ୟାନ୍ ଦେଖୁଥିବେ, ସେ ତ ଆଗରୁ ରାଗିଯିବେ, ତ ଭାଇଙ୍କୁ କେମିତି ରୋଷ୍ଟ କରିଦେଲ?
ସିଏ ବି ମୋର ବି ଜଣେ ଭାଇ ଆଣ୍ଡ ତାଙ୍କ ସହିତ ମୁଁ କଥା ହେଇଛି ଭଲସେ, ବହୁତ ଭଲସେ ମିଶିଛି। ତ ସିଏ ବି ମୋତେ ନିଜେ କହିଛନ୍ତି କି ଯଦି ଭଲ ଲାଗିଲାନି ତାହେଲେ କହିପାରିବ।
ଓକେ, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯୋଉ କ'ଣ ଏକ୍ସପେକ୍ଟେସନ ଅଛି କର୍ମ ଦେଖିବା?
ଭାଇଙ୍କ ମୁଭି ବହୁତ ଦିନ ପରେ ଆସୁଛି, ଅବଭିୟସଲି ମୁଁ ଆଶା କରୁଛି କି ଭଲ ହେଇଥିବ ବୋଲି।
କର୍ମର ଟ୍ରେଲରର କୋଉ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା?
ଦେଖିଥିଲି ଭାଇ ଗୋଟେ କ'ଣ ଏମିତି ଆସିକି ସି ସି କରିକି ବନ୍ଦ କରୁଥିଲେ, ମୁଁ ଏତେ ଦେଖିନି ବାକି।
ମ୍ୟାଡ୍ ବାଲା ପାର୍ଟ।
ହଁ, ମ୍ୟାଡ୍ ବାଲା ସାଇକୋ।
ତାଙ୍କ ହାଉଲିଂଟା କେମିତି ଲାଗିଲା?
ହଁ, ଭଲ ଲାଗିଛି। ଭାଇ ଭଲ ହିଁ କରନ୍ତି, ଭାଇଙ୍କ ଭିଡ଼ିଓ ମୋତେ ଭଲ ଲାଗେ ସ୍ପେଶାଲି।
ତମକୁ କେମିତି ଲାଗିଲା?
ମୋତେ ଗୋଟେ ଗୋଟେ ପଏଣ୍ଟରେ ଏକ୍ଜାଜରେସନ୍ ଲାଗିଥିଲା, ବଟ୍
ଟିକେ ଅଧିକା ଲାଗୁଥିଲା, ଏକ୍ଜାଜରେଟ୍ ହେଲା ଭଳିଆ।
ଟିକେ ଲାଗୁଥିଲା, ବଟ୍ ସେଟା ମୁଭି ଦେଖିଲା ପରେ ଜଣାପଡ଼ିବ, କାହିଁକିନା ମୁଁ ମୋର ପଡ଼କାଷ୍ଟ ଚ୍ୟାନେଲ୍ ଯେଉଁଟା ଷ୍ଟାର୍ଟ କରୁଛି, ସେଠାରେ ଅନୁଭବ ଭାଇ ମୋର ଫର୍ଷ୍ଟ ଗେଷ୍ଟ। ତ ତାଙ୍କୁ ବି ମୁଁ ଡାଇରେକ୍ଟ ପଚାରିଥିଲି କି ଏଇଟା ଏକ୍ଜାଜରେଟ୍ କ'ଣ ପାଇଁ ହେଇଛି। ତ ସେ କହିଥିଲେ କି ଫିଲ୍ମଟା ଆସୁ, ଫିଲ୍ମଟା ଦେଖିଲା ପରେ ସେ ଲାଗିବ କି କ'ଣ ପାଇଁ ସେ ଏକ୍ଜାଜରେଟ୍ ହେଇଛି କି କ'ଣ, ସେଟା ଫିଲ୍ମ ଦେଖିଲା ପରେ ଜଣାପଡ଼ିବ।
ଦେଖନ୍ତୁ, ହେଟର୍ସ ତ କହିବେ, ବଟ୍ କିଛି ଲୋକ କହନ୍ତି ଯେ ଅନୁଭବ ଓଭର ଆକ୍ଟିଂ କରନ୍ତି। ଆପଣଙ୍କୁ ଲାଗେ ଓଭର ଆକ୍ଟିଂ କରନ୍ତି?
କିଛି କିଛି ଜିନିଷରେ ଲାଗେ ମୋତେ ଓଭର ଆକ୍ଟିଂ କରନ୍ତି, ବଟ୍ ସେଇଟା ଆଗରୁ ନଥିଲା, ବଟ୍ ଏବେ ଏବେ ଟିକେ ଟିକେ ହେଇଛି। ବଟ୍ ଏଇ ଫିଲ୍ମ କୁହୁଡ଼ିରେ ଜମା ନଥିଲା। କୁହୁଡ଼ି ମୁଁ ଫିଲ୍ମ ଦେଖିଛି ଭଲସେ, ମୋତେ ସେଇଥିରେ ତାଙ୍କର ଓଭର ଆକ୍ଟିଂ ଟିକେ ବି ଲାଗିଲାନି। ସେଇଥିପାଇଁ ମୁଁ କୁହୁଡ଼ି ମୋତେ ବହୁତ ଭଲ ଲାଗିଥିଲା। ଏଇ ଫିଲ୍ମରେ ଦେଖିଲା ପରେ ଜଣାପଡ଼ିବ।
ଆପଣଙ୍କୁ କ'ଣ ଲାଗୁଛି, is it true ଯେମିତି ସେ କହିଲେ ଅନୁଭବକୁ ଓଭର ଆକ୍ଟିଂ ଅଛି?
ହଁ, ମାନେ ଆମେ ତ ତାଙ୍କୁ ବହୁତ ଦିନରୁ ଦେଖି ଆସୁଛୁ, ଆଗରୁ ସେଇଟା ଭାଇଙ୍କର ନଥିଲା, ଏବେ ଟିକେ ଟିକେ ସେ ଏକ୍ସାଜରେଟ୍ କରିଦେଉଛନ୍ତି ଆକ୍ଚୁଆଲି।
ତ କାହିଁ ଲାଗୁଛି ଓଭର ଆକ୍ଟିଂ? ମେ ବି କିଛି ଗୋଟେ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରିବା ପାଇଁ ନା ଜଷ୍ଟ ଗୋଟେ ପଳେଇ ଆସେ?
ହଁ, କିଛି ଡିରେକ୍ଟରଙ୍କ ବି ଡିମାଣ୍ଡ ବି ଥାଏ ନା କି ଏମିତି ଏମିତି କରିବାର ଅଛି ବୋଲି, ଯଦି ସେଇଥିପାଇଁ ଭାଇ କରୁଥିବେ ମେ ବି।
Apart from Anubhav, there are Manmay ଅଛନ୍ତି ଯିଏକି ୟୁଟ୍ୟୁବରୁ ଯାଇଛନ୍ତି ଆକ୍ଟିଂକୁ, and I hope you can make it one day. କ'ଣ ଭାବୁଛ?
ଦେଖିବା, ଭାଗ୍ୟରେ ଥିଲେ।
ଆଉ କାହାର ଆକ୍ଟିଂ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛ? Because Divya ଅଛନ୍ତି, ଦେନ୍ ମନ୍ମୟ, ଦେନ୍ ଚୌଧୁରୀ ବିକାଶ।
ମନ୍ମୟ ସନୋଜ ଦୁଇ ଜଣ ଯାକ ଆମ ଫ୍ରେଣ୍ଡ ହିଁ, ସୋ ସେ ଦୁଇ ଜଣଙ୍କୁ ବି ଦେଖିବୁ ଆମେ ବଡ଼ ପର୍ଦ୍ଦାରେ, ସେଇଟା ଏକ୍ସାଇଟେଡ଼ ଅଛୁ।
ସନୋଜ, ହଁ।
ଓକେ, ଇଏ ତା କର୍ମ କେତେ ସମସ୍ତଙ୍କୁ ସରପ୍ରାଇଜ କରିବ ବୋଲି ଭାବୁଛନ୍ତି? କାରଣ ଟ୍ରେଲରରୁ ଯାହା ଜଣାପଡ଼ୁଛି, it's something like Vikram Vedha ଟିକେ ଟିକେ ଲାଗୁଛି।
ନା, ଆକ୍ଚୁଆଲି ଲାଗୁନି ସେଇଭଳିଆ। ମେ ବି ମୋତେ କିଛି କିଛି ସିନ୍ ଲାଗିଲା କି ହିଟ୍ରୁ ଟିକେ ଇନ୍ସପାୟାର ହେଇଥିବ, ବଟ୍ ପୁରା ଫିଲ୍ମ ନୁହଁ। ଦେନ୍ ଦେଖିଲା ପରେ ଜଣାପଡ଼ିବ କି କେମିତି ହେଇଥିବ ଫିଲ୍ମ, ବଟ୍ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନ ତ ଥିବ ହିଁ ଫିଲ୍ମରେ, କାହିଁକିନା ଅନୁପମ ଭାଇଙ୍କର ଫିଲ୍ମ ତ ଭଲ ହିଁ ହେଇଥିବ।
ଆଣ୍ଡ ଅନୁପମ ପଟ୍ଟନାୟକ, ତାଙ୍କଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି ଫିଲ୍ମରୁ?
ଆକ୍ଚୁଆଲି ପ୍ରତୀକ୍ଷା ମୋତେ ବହୁତ ଭଲ ଲାଗିଥିଲା। ତାଙ୍କ ସହିତ ମୁଁ ୱାନ୍ ଟୁ ୱାନ୍ କନେକ୍ସନ୍ ବି କରିଥିଲି, କନଭରସେସନ୍ ବି କରିଥିଲି, ତ ମୋତେ ଭଲ ଲାଗିଥିଲା। ତ ଏଇଟା ବି ତାଙ୍କର ଗୋଟେ ଭଲ ଜଷ୍ଟିଫାଇ କରିବ।
ଆଣ୍ଡ ତ୍ରିକନ୍ୟା ମୁଭି?
ତ୍ରିକନ୍ୟାଟା ମୁଁ ଦେଖିନି ଆକ୍ଚୁଆଲି।
ଓକେ, ତ ଏଇ ଯୋଉ ରିଭ୍ୟୁ ୟାଙ୍କର ଆସିବାକୁ ଯାଉଛି, let's C କି ଅନୁଭବଙ୍କୁ କେତେ ମାର୍କ ଦେବେ। ବାଇ ଦ we, ଅନୁଭବକୁ ନର୍ମାଲ ତାଙ୍କ ଆକ୍ଟିଂରେ କେତେ ମାର୍କ ଦିଅନ୍ତି ଆପଣ?
ତାଙ୍କର ମୋତେ ଭଏସ୍ ବହୁତ ଭଲ ଲାଗେ, ତାଙ୍କର କହିବା ଷ୍ଟାଇଲ୍ ମୋତେ ଭଲ ଲାଗେ, ମୋଟା ଭଏସ୍ ବହୁତ ଭଲ ଲାଗେ।
ବହୁତ ମୋଟା ଭଏସ୍ ଆଣ୍ଡ
ତ ଆକ୍ଟିଂରେ ମୁଁ ତ ଏତେ ଆକ୍ଟିଂ ଜାଣିନି ତାଙ୍କ ହିସାବରେ, କାହିଁକିନା ସେ ତାଙ୍କର ବହୁତ ଏକ୍ସପିରିଏନ୍ସ, ବଟ୍ ଷ୍ଟିଲ୍ ଏଇ ଫିଲ୍ମରେ ଦେଖିଲା ପରେ କହିବି।
ଆପଣ କ'ଣ ଲାଗୁଛି ଆଜ୍ ଆନ୍ ଆକ୍ସନ୍ ଷ୍ଟାର, କାରଣ ତାଙ୍କ ଫର୍ଷ୍ଟ ମୁଭିରୁ ଦେଖି ତାଙ୍କର ଆକ୍ସନ୍ ସମସ୍ତେ ଦେଖନ୍ତି, ତ ଆକ୍ସନ୍ ଷ୍ଟାର ହିସାବରେ କେତେ କମ୍ ବ୍ୟାକ୍ କରିବେ ଏଇ ମୁଭିରେ?
ଲାଗୁଛି କାହିଁକି ନା ଭାଇକୁ ଦେଖିଲେ ଲାଗେ କି ହିରୋ ମେଟେରିଆଲ ସେ।
ଲାଗି କାହିଁକିନା ଭାଇଙ୍କ ସହିତ ଯେତେବେଳେ ଆମେ କଥା ହେଇଥିଲୁ ନା, ସେ କହିଥିଲେ କି ଏଇଟା ମୋର, ଭାବିଦିଅ କି ଏଇଟା ମୋର ଫର୍ଷ୍ଟ ଫିଲ୍ମ, ସୋ ଆମେ ଫର୍ଷ୍ଟ ଫିଲ୍ମ ହିସାବରେ ଜଜ୍ କରିବା।
ଓକେ, let's C କେମିତି ହେଇଛି କର୍ମ, and you also comment down. Thank you for talking to me.
Thank you, thank you.
Thank you. ତ let's C Bhubaneswar ମୁଣ୍ଡା କେତେ ଦଉଛନ୍ତି ଏ ଫିଲ୍ମକୁ ରିଭ୍ୟୁ, and keep watching ପ୍ରତିଦିନ ଟିଭି।